ଜଗା ଭାଇକୁ ଦେଖିବା ସେ କେମିତି ଆସୁଛି। ଦେଖ, ଏ ଧାରୁଆ ଚକଚକିଆ ଛୁରୀରେ ତୋ ଜଗା ଭାଇକୁ ହାଣି ରେକର୍ଡ କରି ରାସ୍ତା ମଝିରେ ଫୋପାଡ଼ି ଦେ। ମୋ ଆଖିରେ ଧୂଳି ଦେଇ ଯିବାକୁ ଚେଷ୍ଟା କରନା, ନାହିଁ ତ ତତେ ହାଣି ରେକର୍ଡ କରିଦେବେ।
ବେଇମାନ, ତୁ ଶେଷରେ ମୋ ଜଗା ଭାଇକୁ, ଜଗା ଭାଇ।
ତୁଳସୀ, ମୁଁ ଆସିଯାଇଛି ତୁଳସୀ। ତୁଳସୀ, ତା ଭଉଣୀର ସୁରକ୍ଷା ପାଇଁ ତା ଜଗା ଭାଇ ସବୁବେଳେ ତା ପାଖେ ପାଖେ ଅଛି।
ତୁ ମତେ ଯାତ୍ରା ପିନ୍ଧେଇ ନେଇ ଡରଉଥିଲୁ ନା? ମତେ ଦେ।
ଏ ଏ, ରହ। ଶୁଣ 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 ଶୁଣ, ମରିଗଲି ବାବା, ଶୁଣ ଶୁଣ, ଆରେ ଶୁଣ। କାନ ଧରୁଛି, ନାକ ଧରୁଛି, ଏଇ ବସ୍ ଉଠୁ ହଉଛି, ଆଉ କେବେ ଏମିତି ଭୁଲ କରିବିନି।
ଏମିତି କରିବୁନୁ, କରିଥିଲୁ କାହିଁକି?
ଏ ତୁଳସୀ,
ଦେଖିଲୁ ସେତିକି ବେଳେ ମୋ ଦେହଟା କେମିତି ଥରୁଛି।
ଏ ତୁଳସୀ, ପୁରା ଜମେଇ ଦେଲି ନା? ବୁଝିଲୁ ତୁଳସୀ, ମୁଁ ଯଦି କୋଉ ଯାତ୍ରା ପାର୍ଟିରେ ରହିବି ନା, ସମସ୍ତଙ୍କୁ ଫ୍ଲପ୍ କରିଦେବି। ଦୈତାରୀ ପଣ୍ଡା, ମହେନ୍ଦ୍ର ଦାସ, ସଞ୍ଜୟ ଭୋଳ, ଦାମ ପଣ୍ଡା, ସମସ୍ତଙ୍କୁ ଫ୍ଲପ୍ କରିଦେବି।
ହଁ ହଁ, କାଲି ପରା ସେ କଥା ଟିଭିରେ କହୁଥିଲା।
ଏ ତୁଳସୀ, ତୁ ମତେ ଥଟ୍ଟା କରୁଛୁ, ମାନେ ଅପମାନ? ଦେଖିବୁ ଦେଖିବୁ କେମିତି ଅନର୍ଗଳ ପାଟି କରି କହିବି।
ଦେଖେଇଲୁ ଦେଖେଇଲୁ।
ଠିକ ଅଛି, ଚୁପ୍। କହ କହ, କୋଉଠି ଶୁଣିବୁ?
ତୁ ଯୋଉଠୁ ଶୁଣଉଛୁ ଶୁଣା।
ମହେନ୍ଦ୍ର ଦାସ ନା ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ ନା ଦାମ ପଣ୍ଡା? କହ, କୋଉଠି ଶୁଣିବୁ କହ।
ତୁ ଯୋଉଠୁ ଶୁଣଉଛୁ ଶୁଣଉନୁ, ଏତେ ଗପୁନୁ।
ଶୁଣ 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 ଶୁଣ, ଅଧିକା ଗପ ନା, ଚୁପ୍ ହେଇ ଠିଆ ହେଇକି ଶୁଣ। ମହେନ୍ଦ୍ର ଦାସର ହରଣ ଗୁଣନ ମିଶ୍ରଣ ଫେଡ଼ାଣର ଡାଇଲଗ ଶୁଣଉ, ଶୁଣ।
ଶୁଣା ଶୁଣା।
डिसोजा, डिसोजा नाम है मेरा, माइकल माइकल दोस्त है मेरा। लोग मुझे प्यार से कहते हैं माइकल डिसोजा। ରହ ରହ, ସରିନି ସରିନି, ରହ। ଦୈତାରୀ ପଣ୍ଡା ଶୁଣ। भगवान कहला बुरा, अल्लाह कहला बुरा, लेकिन बबुआ कहला बला।
ଏ ଭାଇ, ତୁ ଗୋଟେ କାମ କର, ଏ ଯୋଉ ଯାତ୍ରା ପାର୍ଟିରେ ମାଇଚିଆ ପୋଷ୍ଟଟା ଉଠି ଯାଇନି, ତୁ ସେଇ ପୋଷ୍ଟରେ କାମ କରୁନୁ।
ତୁଳସୀ, ତୁ ଆ ଭିତରେ ମତେ ଅଧା ଅଣ୍ଡିରା ଆଉ ଅଧା ମାଇରେ ବାଛିଲୁ।
ପୁରୁଷ ମହାଶୟ, ତମ ଡ୍ରାମା ସେତିକି ଥାଉ। କାଲି ପରା ରଜ, ମୋ ପାଇଁ କଣ ଆଣିଛ ଦେଖେ।
ହେଇଲୋ, ପୁରା ଭୁଲି ଯାଇଥିଲି। ରହ ରହ। ବୁଝିଲୁ କଣ ନ ଆଣିଛି କହୁନୁ? ପୁରା ଦୋକାନଟା ପୁରା ଉଠେଇ ଆଣିଛି, ଦେଖ
ଦେଖେ ଦେଖେ ଦେଖ।
ଦେଖ, କେଦାର ସନରୁ ଶାଢୀ, ବାଟା ସୋରୁମରୁ ଚପଲ, ଲେଡିଜ କର୍ଣ୍ଣରରୁ ଫେୟାର ଆଣ୍ଡ ଲଭଲି, କଣ କେତେ ଆଣିଛି ବୁଝିଲୁ? ଏଗୁଡ଼ା ସବୁ ବୁଲି ବୁଲି ମୁଁ ଆଣିଛି।
ଆଉ କଣ ଆଣିଛୁ ଦେଖେ।
ଏଇ ସତ କଥା ତ, ମୁଁ ଭୁଲି ଯାଇଥିଲି। ଆରେ ବୁଲି ବୁଲି ପୁରା ନାକେ ଦମ ହେଇଗଲାଣି।
କଣ?
ଲାଲଚାନ୍ଦ ଜୁଏଲରୀରୁ ଗୋଟେ ଜରି ଲଗା ନେକଲେସ୍।
ଦେଖେ ଦେଖେ ଦେଖେ।
ବୁଝିଲୁ, ବୁଲି ବୁଲି ପୁରା ନିଶ୍ୱାସ ଘର ଧରୁନି। ଆବେ ଧର।
କେଦାର ସନରୁ ଏଇ ଶାଢୀ ଆଣିଛୁ? ଛି, ଏଇ ଯୋଉ ପାଉଡର, ନେଲପଲିସ, ବାସ୍ନା ନାହିଁ, ଗନ୍ଧେଇଲାଣି, ରଙ୍ଗ ନାହିଁ, ଫିକା ପଡିଗଲାଣି।
ଆଉ ଯୋଉ ଏଇ ଯୋଉ ନେକଲେସ ଆଣିଛୁ, 5 ଟଙ୍କିଆ ନେକଲେସ, କୋଉ ଉଠା ଦୋକାନରୁ ଆଣିକି ମତେ ଭଣ୍ଡଉଛୁ ନା? ନେ।
ତୁଳସୀ, ମୋ ପୁଚୁକି ଗାଲି, ରାଗ ତ ନାଲି। ଆଲୋ ଶୁଣ ଶୁଣ, ଆଲୋ ଶୁଣ।
ଶୁଣିବିନି, ଶୁଣିବିନି, ଶୁଣିବିନି। ମୁଁ ରଜ କରିବିନି, କରିବିନି, କରିବିନି।
ଏ ତୁଳସୀ ଶୁଣ, ତୁ ରଜ ନ କର ପଛେ ମୋ କଥାଟା ଟିକେ ଶୁଣ। ତୁ ଏ ଜିନିଷକୁ ଫୋପାଡ଼ି ଦେଲୁନି ଯେ ତୋ ଜଗା ଭାଇ ଛାତିରେ ଗୋଟେ ଶକ୍ତ ଗୋଇଠାଟିଏ ମାରିଲୁ। ଆଲୋ ତୁଳସୀ, ରାତି ପାଇଲେ ରଜ। କକା ଯଦି ବଞ୍ଚିଥାନ୍ତେ ମୁଁ କଣ ଏତେ କଷ୍ଟ କରିଥାନ୍ତି? ଗାଁ ଲୋକଙ୍କ ସାଥିରେ, ଗାଁ ଝିଅଙ୍କ ସାଥିରେ ତୋତେ ଜଣେ କରିବା ପାଇଁ ପ୍ରଧାନ ଘର ଇଟା ଭାଟିରେ ଦିନ ରାତି କୋଇଲା ପିଟି ପିଟି 300 ଟଙ୍କା ପାଇଁ ମୁଁ ମୋ ହାତକୁ ସିଝେଇ ଦେଇଛି। ଆଲୋ ତୁଳସୀ, ଆମ ଭଳି ଗରିବ ଲୋକମାନେ ଫୁଟା ଉଠା ଫୁଟପାଥରୁ ସଉଦା କରନ୍ତି ଲୋ, ବଡ଼ ବଡ଼ ସୋରୁମରୁ ନୁହଁ। ସେଠିକି ଗଲେ ତାର ଝକମକିଆ ଲାଇଟରେ ଆମ ଛାତି ଥରି ଉଠିବ ଲୋ, ଆମ ଛାତି ଥରି ଉଠିବ।
ଭାଇ, ତୁ କଣ ସତରେ ମୋ ପାଇଁ? ହଁ କହିଲ ଭାଇ, ମୋ ମିଛି ମିଛିକା ମୁହଁ ଫୁଲାଣିଆ ରାଗରେ ତୁ ସତ ସତ କାନ୍ଦି ପକେଇଲୁ ନା?
ନା ଲୋ ତୁଳସୀ।
ଭାଇ, ଭାଇ,
ତୁଳସୀ,
ଏ ଶାଢୀ ମୋ ପାଇଁ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଟ ଶାଢୀ ଭାଇ। ଆଉ ଏ ସ୍ନୋ ପାଉଡର ଅଳତା ରାଜଜେମାଙ୍କ ଅଙ୍ଗବସନ ଠାରୁ କୌଣସି ଗୁଣରେ କମ ନୁହଁ ଭାଇ। ଆଉ ଏ ନେକଲେସ ଭଉଣୀ ସୁଭଦ୍ରାଙ୍କ ଗଳା ରତ୍ନ ଠାରୁ କୋଉ ଗୁଣରେ କମ ନୁହଁ ଭାଇ।
ତୁଳସୀ,
ଭାଇ।
ତାହେଲେ ତୁ ଖୁସି ନା ତୁଳସୀ?
ହଁ ଭାଇ, ମୁଁ ବହୁତ ଖୁସି, କାରଣ ଏଥିରେ ମୋ ଭାଇର ସ୍ନେହ, ମମତା, ଆକଟ, ଆଶୀର୍ବାଦ ସବୁ ଲେପି ହେଇଅଛି।
ଏ ତୁଳସୀ, ତୁଳସୀ, ରାତି ପଇଲେ ପରା ରଜ। ଚାଲ ଚାଲ ଚାଲ, ଜଲ୍ଦି ଖାଇ ଶୋଇପଡ଼ିବା।
ହଁ ଭାଇ, ଚାଲ। ଆଉ ସେ କଥା?
ସେ କଥା ପୁଣି କୋଉ କଥା?
ତମେ ଜମା ଜାଣିନ?
ତୁଳସୀ, ଏ ତୁଳସୀ, ସେ କଥା ମାନେ ପୁଣି କୋଉ କଥା? କାଇଁ ମୁଁ ତ କିଛି ବୁଝିପାରୁନି। କଣ? ଆରେ ଆରେ ଆରେ, ମନେ ପଡ଼ିଲା, ଜଣେ ତୁଳସୀ ଆଉ ଜଣେ ନିର୍ମାଲ୍ୟ, ଜଣେ ବଣରେ ଜନ୍ମ ଆଉ ଜଣେ ଅମୃତମୋହନୀ ମହାପ୍ରସାଦ। ଏହା ସମ୍ଭବ କେମିତି? ନିର୍ମାଲ୍ୟ ଆଉ ତୁଳସୀ, ତୁଳସୀ ଆଉ ନିର୍ମାଲ୍ୟ। ହେ ଜଗନ୍ନାଥ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି।
ଏତେ ସକାଳୁ
ଏମିତି କଣ ଡରିବାର ଜିନିଷ ଅଛି ଯେ ତମେ ହଇରାଣ ହେଇଯାଉଛ?
ଗରିବ ଝିଅ, ଗରିବ ତ ସ୍ୱାଭାବିକ କଥା।
ନିର୍ମାଲ୍ୟ, ଦୁହେଁ ଦୁଇ ଜଣଙ୍କ ପବିତ୍ର।